ସବୁଠାରୁ ବଡ଼ ପାଦ ଯୋଗୁଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲେ ଆମେରିକାର ଜଣେ ମହିଳା। ତାଙ୍କ ନାମ ହେଉଛି ତାନ୍ୟା ହର୍ବର୍ଟ। ସେ ନିଜ ବଡ଼ ପାଦ ପାଇଁ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ବିଶ୍ୱର କୌଣସି ମହିଳାଙ୍କ ପାଦ ତାଙ୍କ ପାଦଠାରୁ ବଡ଼ ନୁହେଁ। ହର୍ବର୍ଟଙ୍କର ଡାହାଣ ପାଦର ମାପ ପ୍ରାୟ 33.1 ସେଣ୍ଟିମିଟର। ସେହିପରି ତାଙ୍କ ବାମ ପାଦର ମାପ 32.0 ସେମି, ମାନେ 12.39 ଇଞ୍ଚ ଅଟେ। ସେ 18 ନମ୍ବର ଜୋତା ପିନ୍ଧନ୍ତି। ସେହିପରି ତାଙ୍କର ଉଚ୍ଚତା ହେଉଛି 6 ଫୁଟ 9 ଇଞ୍ଚ, ଯାହାକି ବିଶ୍ୱର ସବୁଠାରୁ ଡେଙ୍ଗୀ ମହିଳାଙ୍କଠାରୁ ମାତ୍ର 3 ଇଞ୍ଚ କମ୍। ଏଭଳି ସ୍ଥିତିରେ ହର୍ବର୍ଟଙ୍କ ଲାଗି ଜୋତା କିଣିବା କିଛି ସହଜ କାମ ନୁହେଁ। ମହିଳାମାନେ ଅତି ବେଶୀରେ 12 କିମ୍ବା 13 ନମ୍ବରର ଜୋତା ପାଇଁ ସଂଘର୍ଷ କରୁଥିବା ବେଳେ 18 ନମ୍ବରର ଜୋତା ପାଇବା ଲାଗି ତାଙ୍କୁ ଅନେକ ଗୁଡ଼ିଏ ଜୋତା ଦୋକାନ ବୁଲିବାକୁ ମଧ୍ୟ ପଡ଼େ। ତେଣୁ ସେ ଦୋକାନ ଯିବାକୁ ପସନ୍ଦ ନ କରି ସବୁବେଳେ ପୁରୁଷଙ୍କ ପାଇଁ ମିଳୁଥିବା ଟେନିସ୍ ଜୋତା କିଣିଥାନ୍ତି। ତାକୁ ନିଜ ପାଦରେ ଫିଟ୍ କରିବା ଲାଗି ପ୍ରୟାସ କରନ୍ତି। ଏ ସମ୍ପର୍କରେ ହର୍ବର୍ଟ କୁହନ୍ତି ଯେ ସେ ସ୍କୁଲ ସମୟରେ ପହଞ୍ଚିବା ବେଳକୁ ତାଙ୍କର ପାଦ ରେକର୍ଡ ଭଙ୍ଗ କରିବା ଭଳି ଆକାରରେ ପହଞ୍ଚି ଯାଇଥିଲା। ତେବେ ପୁରୁଷମାନଙ୍କୁ ସେମାନଙ୍କର ଆବଶ୍ୟକତା ଅନୁସାରେ ଜୋତା ମିଳିଯାଉଥିବା ବେଳେ ମହିଳାମାନଙ୍କୁ ବଡ଼ ଆକାରର ଜୋତା ମିଳିବା ଟିକେ ଅସମ୍ଭବ ହୋଇଥାଏ। ତେଣୁ ସେ ପ୍ରତ୍ୟେକ ଜୋତା କମ୍ପାନୀକୁ ମହିଳାଙ୍କ ଲାଗି ବଡ଼ ଆକାରର ଜୋତା ପ୍ରସ୍ତୁତ କରିବାକୁ ଦାବି କରିଛନ୍ତି। Bureau report, Odisha Bhaskar.